ତିଥିରେ ଉତ୍ସବ ମୁଖର ହେଇଥିବା ସମଗ୍ର ଭାରତବର୍ଷ ଭଗବାନ କୃଷ୍ଣଙ୍କର ପବିତ୍ର ଜନ୍ମୋତ୍ସବ ପାଳନ କରୁଥିବା ଅବସରରେ, ଏହି ସମୟରେ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏବଂ ତାଙ୍କର ଚାରିଜଣ ସହଯୋଗୀ ଆଶ୍ରମର ଜଲେଶପଟା ଶଙ୍କରାଚାର୍ଯ୍ୟ ଆଶ୍ରମ ତୁମୁଡ଼ିବନ୍ଧ ବ୍ଲକରେ, କନ୍ଧମାଳ ଜିଲ୍ଲାରେ ଇଏ ଜଘନ୍ୟ ଭାବରେ ହତ୍ୟା ହୋଇଯାଇଥିଲା। ତା ପୂର୍ବରୁ ପୂଜ୍ୟ ସ୍ୱାମୀଜୀଙ୍କର 30 ବର୍ଷର କାର୍ଯ୍ୟକାଳ ଭିତରେ ପୂଜ୍ୟ ସ୍ୱାମୀଜୀକୁ 8 ଥର ଆକ୍ରମଣ କରିଥିଲେ, ଆଉ ସେଟା ସିଧା ଖ୍ରୀଷ୍ଟିଆନ ମାନେ କରିଥିଲେ। ଏବଂ ନବମ ଥର ଜନ୍ମାଷ୍ଟମୀ ତିଥିରେ ଆକ୍ରମଣ ହେବା ଆମକୁ ସନ୍ଦେହ ପ୍ରକଟ କରୁଛି ଯେ ସେଇ ଗୋଷ୍ଠୀ ହିଁ ପୂଜ୍ୟ ସ୍ୱାମୀଜୀକୁ, ସେଇ ବିଧର୍ମୀ ଗୋଷ୍ଠୀ ପୂଜ୍ୟ ସ୍ୱାମୀଜୀକୁ ହତ୍ୟା କରିଥିବେ। ତା ପର ମୁହୂର୍ତ୍ତରେ ଭୟଙ୍କର ଦଙ୍ଗା ହେଲା। ଦଙ୍ଗାର କାରଣ ଥିଲା ଯେ ଦୁଇ ପକ୍ଷରୁ ଦଙ୍ଗା ଉତ୍ପନ୍ନ ହୋଇଥିଲା। କାରଣ ଥିଲା ଧର୍ମାନ୍ତୀକରଣ ଏବଂ ପୂଜ୍ୟ ସ୍ୱାମୀଜୀଙ୍କର ଜଘନ୍ୟ ହତ୍ୟା। ଜଣେ ଭାରତୀୟ ସନ୍ନ୍ୟାସୀକୁ ଜନ୍ମାଷ୍ଟମୀ ତିଥିରେ ହତ୍ୟା କରିଦେବା ହିନ୍ଦୁ ସମାଜ ସହ୍ୟ କରିପାରିନଥିଲା। ସେହି ସମୟରେ ପୂଜ୍ୟ ସ୍ୱାମୀଜୀଙ୍କର କାମ କ'ଣ ଥିଲା? ଗାଁ ଗାଁରେ ଭାଗବତ ଟୁଙ୍ଗି କରିବା, ଗାଁ ଗାଁରେ ଭାଗବତ ପାଠ କରାଇବା, ସ୍ୱାବଲମ୍ବୀ କରାଇବା ଲୋକମାନଙ୍କୁ କୃଷି ମାଧ୍ୟମରେ, ଗୋ ସେବା ମାଧ୍ୟମରେ, ଧର୍ମରକ୍ଷା, ଗୋରକ୍ଷା ପୂଜ୍ୟ ସ୍ୱାମୀଜୀଙ୍କର ପୂର୍ଣ୍ଣ ଲକ୍ଷ୍ୟ ଥିଲା ଏବଂ ଅଖଣ୍ଡ ଭାରତବର୍ଷର ସ୍ୱାମୀଜୀଙ୍କର ଲକ୍ଷ୍ୟ ଥିଲା। ଭାରତ ପୁଣି ଖଣ୍ଡ ବିଖଣ୍ଡ ନ ହେଇଯାଉ, ଭାରତବର୍ଷର ରହୁଥିବା ସମାଜ ବିଧର୍ମୀ ନ ହେଇଯାଉ, ତାର ଲକ୍ଷ୍ୟ ରାମକୃଷ୍ଣ ଶିବ ଛାଡ଼ିକି ଅନ୍ୟତ୍ର ଚାଲି ନଯାଉ, ପୂଜ୍ୟ ସ୍ୱାମୀଜୀ ସେଥିପାଇଁ ପୂର୍ଣ୍ଣ ରୂପରେ ଲାଗିଥିଲେ ଏବଂ ସେହି ପୂର୍ଣ୍ଣତା ତାଙ୍କୁ ଅସହ୍ୟ କରିଥିଲା ବିଧର୍ମୀମାନଙ୍କୁ। ସେଥିପାଇଁ ପବିତ୍ର ଜନ୍ମାଷ୍ଟମୀ ତିଥିରେ ହତ୍ୟା କରିଦିଆହେଇଥିଲା। ହତ୍ୟା ପରେ ସ୍ୱାମୀଜୀଙ୍କ ପାଇଁ ଗୋଟେ ତଦନ୍ତ କମିଶନ ବସିଥିଲା ହତ୍ୟାର। ସେଇ ହତ୍ୟାର ତଦନ୍ତ କମିଶନ ମହାପାତ୍ର କମିଶନ ଅନ୍ତରିମ ତାଙ୍କ ଦେହାନ୍ତ ହେଇଯିବା ପରେ ପୁଣି ନାଇଡୁ କମିଶନ ଗଠିତ ହେଇଥିଲା। ଆଉ ନାଇଡୁ କମିଶନ 2016 ମସିହାରେ ଏ ତଦନ୍ତ ରିପୋର୍ଟ ତତ୍କାଳିକ ସରକାରଙ୍କୁ ଅର୍ପିତ କରିଥିଲେ। ଆଉ ସରକାର 6 ମାସ ଭିତରେ ତାକୁ ସାର୍ବଜନୀନ କରିବା ଉଚିତ ଅଥବା ବିଧାନସଭାରେ ତାକୁ ରଖିବା ଉଚିତ, କିନ୍ତୁ ସରକାର ତାକୁ ରଖିନଥିଲେ। ସେ ଫାଇଲ୍ ମୁଖ୍ୟମନ୍ତ୍ରୀ କାହା ପାଖରେ ଥିଲା? ଗୃହ ବିଭାଗର ପାଖରେ ଥିଲା ନା କାନୁନ ବିଭାଗ ପାଖରେ ଥିଲା ନା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିଲା, ଆମକୁ ଜଣା ନାହିଁ। କିନ୍ତୁ ଯେତେବେଳେ ଆମେ ପ୍ରତ୍ୟେକ ବର୍ଷ ମାଗ କରୁଥିଲୁ ଯେ ସ୍ୱାମୀଜୀଙ୍କର ହତ୍ୟାର ତଦନ୍ତ ରିପୋର୍ଟ ପ୍ରକଟ ହେଉ, ଏହାକୁ ସରକାର ଶୁଣୁନଥିଲେ। ଏହି ସରକାର ଆସିଲା ପରେ ସ୍ୱାମୀଜୀଙ୍କର କେସ୍କୁ ପୁଣି ଉଠାଯିବ ଘୋଷଣା କଲା ପରେ ମନରେ ଖୁସି ଉତ୍ପନ୍ନ ହେଇଥିଲା। ଆଉ ବାର ବାର ପଚାରିଲା ପରେ ଏବେ କିଛି ଦିନ ହେଲା ଗଣମାଧ୍ୟମରୁ, ଆପଣଙ୍କ ମାଧ୍ୟମରୁ ଶୁଣିବାକୁ ପାଇଲୁ ଯେ ସେଇ ନାଇଡୁ କମିଶନ ଫାଇଲ୍ ମାନେ ହଜିଯାଇଛି ଆଉ ତାର ଏଫଆଇଆର୍ ବି ହେଇଛି। ଯଦି ଏଫଆଇଆର୍ ହେଇଛି, ଆମେ ଉଦ୍ବେଗ ପ୍ରକାଶ କଲୁ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସ୍ମୃତିନ୍ୟାସ ଗୋଟେ ସ୍ମୃତିନ୍ୟାସ ବୈଠକ ହେଲା ଆଉ ସରକାରଙ୍କ ପାଖକୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଭେଟିଲୁ ଯେ ତାଙ୍କୁ ଉଦ୍ବେଗକୁ ଆମେ ତାଙ୍କ ସାମ୍ନାରେ ରଖିଲୁ। ଆଉ ଏଫଆଇଆର୍ ଯେତେବେଳେ ହେଇଛି, ନିଶ୍ଚିତ ରୂପେ ତଦନ୍ତ ହେବ। ଯେଉଁମାନେ ଆକୁ ଗୁମ୍ କରିଛନ୍ତି, ସେ ଦୋଷୀ ସାମ୍ନାକୁ ଆସିବ, ଏଇ ପ୍ରକାର ଭରସା ସରକାରଙ୍କ ପାଖରେ ଆମର ଅଛି। ମୁଖ୍ୟମନ୍ତ୍ରୀ ଆମକୁ କହିଲେ ଯେ ଦୋଷୀ ନିଶ୍ଚିତ ଦଣ୍ଡିତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଏବେ ଆପଣଙ୍କର, ଆପଣ ଯେତେବେଳେ ଦେଲେ, ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ ଦେଇଛନ୍ତି, କଣ ମୁଖ୍ୟ ଉଦ୍ଦେଶ୍ୟ କଣ ରହିଛି? ରିପୋର୍ଟ ସାର୍ବଜନୀନ ହଉ ନା ଦୋଷୀ ଦଣ୍ଡ ପାଉ?
ଯିଏ ରିପୋର୍ଟକୁ ହଜେଇଛି ସେ ବି ଦଣ୍ଡିତ ହେଉ ଏବଂ ତା ସହିତ ରିପୋର୍ଟକୁ ପୁଣି ଯଦି ହଜିଯାଇଛି, ତାହେଲେ ପୁଣି ତାର କମିଶନ ବସୁ।
ଆଉ ଥରେ କମିଶନ ବସୁ ବୋଲି ଆପଣ କହୁଛନ୍ତି?
ନାଇଁ, ମାନେ କେମିତି ସେଇଟା ଯଦି ହଜି ଯାଇଛି, ସେଟା ପ୍ରକଟ କେମିତି ହେବ, କ'ଣ ହେବ? ତାପରେ ସେମାନେ ତାର ତଦନ୍ତ କରନ୍ତୁ।
ତଦନ୍ତ କରିକି ଫାଇଲ ପାଇଲା ପରେ ତାକୁ ସାର୍ବଜନୀନ କରାଯାଉ।
ହଁ, ସ୍ୱାଭାବିକ, ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ କରାଯାଉ।
ହଁ।
ଦୋଷୀକୁ ଦଣ୍ଡ ଦିଆଯାଉ।
ହୁଁ।